ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାରେ ଶାସନ କରୁଥିବା ମାଠରମାନଙ୍କ ବିଷୟରେ ଆମେ ଜାଣିବା, ଯେଉଁମାନେ କି ଖ୍ରୀଷ୍ଟୀୟ ଚତୁର୍ଥରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ ଓଡ଼ିଶାରେ ଶାସନ କରିଥିଲେ। ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ମଧ୍ୟଭାଗରେ କଳିଙ୍ଗ ଅଞ୍ଚଳରେ ଇତିହାସରେ ଏକ ନାଟକୀୟ ପରିବର୍ତ୍ତନ ଆସିଥିଲା। ଦକ୍ଷିଣ ଭାରତରେ ସମୁଦ୍ରଗୁପ୍ତଙ୍କର ଅଭିଯାନ ପରେ ସେହି ଯୁଗରେ ରାଜନୈତିକ ପାଣିପାଗ ମାଠରମାନଙ୍କୁ ଏକ ନୂତନ ଶାସକ ରାଜବଂଶ ପ୍ରତିଷ୍ଠା କରିବାରେ ସାହାଯ୍ୟ କଲା। ମାଠର ପରିବାର ପ୍ରାଚୀନ କାଳରେ ଉଚ୍ଚ ରାଜନୈତିକ ଏବଂ ସାମାଜିକ ସ୍ଥିତିକୁ ଉପଲବ୍ଧ କରିଥିଲେ ଏବଂ କୋଶଳ ଓ ଦକ୍ଷିଣ ଭାରତରେ ଅନେକ ଶକ୍ତିଶାଳୀ ଶାସକ ପରିବାର ସହିତ ବିବାହ ବନ୍ଧନରେ ଆବଦ୍ଧ ମଧ୍ୟ ହୋଇଥିଲେ। ଏହି ରାଜବଂଶ ଖ୍ରୀଷ୍ଟୀୟ ଚତୁର୍ଥ ଏବଂ ପଞ୍ଚମ ଶତାବ୍ଦୀରେ ପୂର୍ବ ଭାରତରେ କଳିଙ୍ଗ ଅଞ୍ଚଳରେ ଶାସନ କରିଥିଲେ। ସେମାନଙ୍କ ଅଞ୍ଚଳରେ ବର୍ତ୍ତମାନ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ୍ ଜିଲ୍ଲା ମଧ୍ୟରେ କିଛି ଅଂଶ ରହିଥିଲା। ସେମାନେ ପରିଶେଷରେ ପିଟ୍ରଭକ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିବାର ଜଣାପଡ଼ିଅଛି। ସେହି ବଂଶର ଜଣେ ମହାନ ରାଜା ଉମାବର୍ମନଙ୍କ ବିଷୟରେ ଆମେ ଜାଣିବା, ଯିଏକି ଥିଲେ ବିଶାଖା ବର୍ମନଙ୍କର ପୁତ୍ର ଥିଲେ। ଉମାବର୍ମନ ନିଜ ପିତାଙ୍କ ପରି ଏକ ଛୋଟ ଶାସକ ଭାବେ ନିଜର ଜୀବନ ଆରମ୍ଭ କରିଥିଲେ, କିନ୍ତୁ ସମୟ ପରିବର୍ତ୍ତନ ସହ ସେ ଉଚ୍ଚାଭିଳାଷୀ ହୋଇଥିଲେ ଏବଂ ନିଜର ପାଖଆଖ ବିଭିନ୍ନ ରାଜ୍ୟକୁ ଜୟ କରି ନିଜର ସାମ୍ରାଜ୍ୟ ବିସ୍ତାର ମଧ୍ୟ କରିଥିଲେ। ତାଙ୍କର ରାଜତ୍ୱର ଷଷ୍ଠ ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ରାଜ୍ୟକୁ ବିସ୍ତାର କରି ସୁନାଗରରେ ଏକ ନୂତନ ରାଜଧାନୀ ପ୍ରତିଷ୍ଠା କଲେ। ଏହି ମୁଖ୍ୟାଳୟରୁ ରାଜା ଉମାବର୍ମନ ତାଙ୍କର ଦୁଇଟି ତମ୍ବା ପ୍ଲେଟ୍ ଅନୁଦାନ ବାରଙ୍ଗରେ ଆଉ ଗୋଟେ ଧବଳା ପଟରେ ଲିପିବଦ୍ଧ କରାଇଥିଲେ, ଯେଉଁଥିରେ କି ସେ ଲେଖିଥିଲେ ଯେ ସେ ବ୍ରାହ୍ମଣମାନଙ୍କୁ ଜମି ବହୁତ ଦାନ କରିଥିଲେ। ତାଙ୍କ ଶାସନର ନବମ ବର୍ଷ ପର୍ଯ୍ୟନ୍ତ ତାଙ୍କ ଅଞ୍ଚଳକୁ ଦକ୍ଷିଣକୁ ବିସ୍ତାର ହୋଇ ଆଧୁନିକ ଟିକାଲି ଅଞ୍ଚଳକୁ ସେ ଅନ୍ତର୍ଭୁକ୍ତ କରିଥିଲେ। ସେ ତାଙ୍କର ମୁଖ୍ୟାଳୟକୁ ବା ରାଜଧାନୀକୁ ସୁନାଗରରୁ ବର୍ଦ୍ଧମାନପୁରକୁ ସ୍ଥାନାନ୍ତର କରିଥିଲେ, ଯେଉଁଠାରେ ସେ ଟିକାଲି ତମ୍ବା ପ୍ଲେଟ୍ ଅନୁଦାନ ପ୍ରଦାନ କରିଥିଲେ। ଏହିପରି ଉମାବର୍ମନ କ୍ରମାଗତ ଭାବେ ତାଙ୍କ ଅଞ୍ଚଳକୁ ବିସ୍ତାର କଲେ ଏବଂ ତାଙ୍କର 31 ଶାସନ ବର୍ଷ ସୁଦ୍ଧା ସେ ଶ୍ରୀକାକୁଲମ୍ ଜିଲ୍ଲାକୁ ମଧ୍ୟ ନିଜ ଅନ୍ତର୍ଭୁକ୍ତ କରିଥିଲେ। ଏହାପରେ ସେ ନିଜକୁ କଳିଙ୍ଗର ପ୍ରଭୁ ରୂପେ ଘୋଷଣା କଲେ ଏବଂ ତାଙ୍କର ରାଜଧାନୀ ବର୍ଦ୍ଧମାନପୁରରୁ ସିଂହପୁରକୁ ସ୍ଥାନାନ୍ତରଣ କରିଥିଲେ। ଏହି ନୂତନ ମୁଖ୍ୟାଳୟ ବା ରାଜଧାନୀକୁ ସେ ବିଜୟ ସିଂହପୁରା ନାମରେ ନାମିତ କରାଇଥିଲେ ଏବଂ ସେ ସେହିଠାରେ ତାଙ୍କର ବୃହପୃଷ୍ଠ କପର ପ୍ଲେଟ୍କୁ ଲେଖିଥିଲେ, ଯେଉଁଥିରେ କି ସେ ନିଜକୁ କଳିଙ୍ଗର ପ୍ରଭୁ ରୂପେ ଘୋଷଣା କରିଥିଲେ। ପ୍ରଥମ ଶତାବ୍ଦୀର ଚେଦି ବଂଶ ପରେ କଳିଙ୍ଗ ଅଞ୍ଚଳରେ ଅନ୍ଧକାର ରହିଆସିଥିଲା। ଏହାର ଐତିହାସିକ ପରମ୍ପରା ଚତୁର୍ଥ ଶତାବ୍ଦୀର ଶେଷ ଭାଗରେ ମହାରାଜ ଉମାବର୍ମନଙ୍କ ଦ୍ୱାରା ପୁନର୍ଜୀବିତ ହୋଇଥିଲା। ଏହିପରି ଭାବରେ ଉମାବର୍ମନ ମାଠର ରାଜବଂଶର ପ୍ରଥମ ମହାଶାସକ ଥିଲେ ଏବଂ ତାଙ୍କର ପ୍ରଭାବ ପୂର୍ବ ଭାରତ ଏବଂ ଡେକାନ ଅଞ୍ଚଳରେ ଅନୁଭୂତ ହୋଇଥିଲା। ମହାରାଜ ଉମାବର୍ମନ 35 ବର୍ଷ ରାଜତ୍ୱ କରିଥିଲେ ଏବଂ ପରିଶେଷରେ 395 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାଙ୍କ ପରେ ଶଙ୍କର ବର୍ମନ ମାଠର ରାଜବଂଶର ରାଜା ହୋଇଥିଲେ। ମାଠର ରାଜବଂଶର ବିଭିନ୍ନ ରାଜାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ତଳେ କମେଣ୍ଟ କରନ୍ତୁ। ଯେଉଁ ରାଜାଙ୍କ ନାମ ଆପଣମାନେ କହିବେ, ତାଙ୍କ ଉପରେ ମୁଁ ଭିଡ଼ିଓ ନିଶ୍ଚିନ୍ତ ବନାଇବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।